ହାଇ ଗାଇସ୍ ନା କ'ଣ କହିବ ଏଇଆ?
ଜିଲ୍ଲାରେ ଥିବା ପ୍ରାୟ ସମସ୍ତ ବ୍ଲକର ଉନ୍ନତିମୂଳକ କାର୍ଯ୍ୟକ୍ରମମାନ ଓଡ଼ିଶା ସରକାର 5T ସ୍କିମ୍ ଦ୍ୱାରା ଏହାର ସୁପରିଚାଳନା କରିଛନ୍ତି। ଯେପରି ଓଡ଼ିଶାର ମହାନଦୀ ଶୀର୍ଷରେ ଅବସ୍ଥିତ ସବୁଠାରୁ ପୁରୁଣା, ଐତିହାସିକ ଏବଂ ବାବା ଧବଳେଶ୍ୱର ମନ୍ଦିର ଭଳି ଧାର୍ମିକ ସ୍ଥଳ ରୂପେ ପରିଚିତ ଅଛି।
କହିଲେ ବି ଶୁଭିବନି। ସମସ୍ତ ମା ମାନେ ଏବଂ ଆମ ପଞ୍ଚାୟତର ମୁରବୀମାନେ ଏବଂ ଆମ
ମୁଁ ଯାଇଛି ଘରୁ ବାହାରିଛି 12ଟାରେ। ଆସ, ସେ ଫାଙ୍କା ଅଛି।
ଆଜିର ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ବଳଭଦ୍ର ବାଘ ମହୋଦୟ, ଏଠାରେ ଉପସ୍ଥିତ ଥିବା ଏ ପଞ୍ଚାୟତର ସମସ୍ତ ଗୁରୁଜନମାନେ, ମା ମାନେ, ମୁରବୀମାନେ, ଯୁବକ, ଛାତ୍ର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଇଏ ଗୋଟିଏ ଅନନ୍ୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ପ୍ରମାଣିତ କରିଛନ୍ତି ନବୀନ ପଟ୍ଟନାୟକ ଯେ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। 4.5 କୋଟି ଜନମାନସର ପ୍ରତୀକ ବିଜୁ ବାବୁଙ୍କର ସୁପୁତ୍ର ଯେଉଁ ଚିନ୍ତାଧାରା ନେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ଆଜି ଆମେ ସେ କାର୍ଯ୍ୟକ୍ରମ କୋଉଠି ନେଇ ପହଞ୍ଚାଇଛେ। ଗୋଟେ ଗରିବ ଓଡ଼ିଶା, ଗୋଟେ ଦୁସ୍ଥ ଓଡ଼ିଶାରୁ ଏକ ପ୍ରଗତିଶୀଳ ସୁନାର ଓଡ଼ିଶାରେ ଆଜି ପହଞ୍ଚିଛି ସାରା ରାଜ୍ୟ, ଯୋଉଠି ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି ହେଇଛି, ଉନ୍ନତି ହେଇଛି, ବିକାଶ ହେଇଛି। ସେ ରାସ୍ତାଘାଟ ହଉ, ଗମନାଗମନ, ସେ ଶିକ୍ଷା ହଉ, ସେ ସ୍ୱାସ୍ଥ୍ୟ ହଉ ଏବଂ ସେ ମହିଳା ସଶକ୍ତିକରଣ ହଉ, କୃଷକର ସଶକ୍ତିକରଣ ହଉ, ଶ୍ରମିକମାନଙ୍କର ଉନ୍ନତି ହଉ, ପ୍ରଗତି ହଉ, ଆଜି ଶିକ୍ଷାର ମାନ ବହୁ ଉପରେ ପହଞ୍ଚିଛି, ଶିକ୍ଷାର ବିକାଶ ହେଇଛି ଏବଂ 5T ମାଧ୍ୟମରେ ସମସ୍ତ ସ୍କୁଲ କଲେଜର ରୂପାନ୍ତରଣ ହେଇଛି। ଯଦି ଆମେ ଗୋଟିଏ କଥା ଦେଖିବା, 90 ମସିହା ପରଠୁ ବିକାଶ ପୁରୁଷ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ, ଯେଉଁ ଆହ୍ୱାନ ଥିଲା, ଗାଁକୁ କାମ ମାକୁ ସମ୍ମାନ, ସେ କାର୍ଯ୍ୟକ୍ରମ ଆଜି ବାସ୍ତବରେ ପରିଣତ ହେଇଛି। ଆଠଗଡ଼ ମାଟିର କଥା କହିବା, ଯୋଉଠି ରାଜା ଭାଇ ନିଜକୁ ସମର୍ପିତ କରିଛନ୍ତି।